ହ୍ୟାଲୋ ଗାଇଜ୍, ଆପଣମାନେ ଦେଖୁଛନ୍ତି ମୁଁ ଅବିକା ଛେଳି ବଗାଡ଼ କରୁଛି, ଦେଖିପାରୁଛନ୍ତି? ଛେଳିମାନଙ୍କୁ ଦେଖନ୍ତୁ, ଦେଖୁଛନ୍ତି? କାଇଁ ଯାଉଛୁ ଭାଇ? ରହ। ଆପଣ କେମିତି ଛେଳି ପାଳନ କରିବେ, ଛେଳି ଘର କେମିତି ହେବ, ଆପଣ କ'ଣ କ'ଣ ଦେବେ, କେମିତି ଦେବେ, ଏସବୁ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଅପେକ୍ଷା କହୁଛି, ବୁଝିଲେ? ହ୍ୟାଲୋ, ମୁଁ ବେଶୀ ମୁଁ ଏଇ ବିଷୟରେ କହୁଛି ଖାଲି ଓଡ଼ିଶା ଲୋକଙ୍କ ପାଇଁ। କେଉଁ କେଉଁ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ତାପରେ କଟକ। ଏଇ ଜଙ୍ଗଲ ଥିବ, ସେଇ ଜଙ୍ଗଲ ଜାଗାର ଲୋକଙ୍କୁ ମୁଁ କହିବାକୁ ଛେଳି ଦୌଡ଼ିଲା ରହୁଛି, ଛେଳିମାନେ ପ୍ରବଳ ଦୌଡ଼ୁଛନ୍ତି ତ। ଛାଡ଼ି ଦେଇଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ପ୍ରଥମେ ନିହାତି ଚାରିଟା ଦାଢ଼ି କିଣନ୍ତୁ। ଚାରିଟା ଦାଢ଼ି ମାନେ ଗୋଟେ ଦୁଇଟା ଆଗରୁ ଛୁଆ ପକେଇଦେବେ, ଏମିତିଆ ଦାଢ଼ି କିଣିବେ। ତାପରେ ଗୋଟେ ବୁଦା ରଖିବେ। ପୁଣି ଦୌଡ଼ିଲେ। ଆମର ଏପଟେ କୁକୁର ପ୍ରବଳ। ସେଥିପାଇଁ ମୁଁ 12 ମାସ ସେମାନଙ୍କୁ ମୁଁ ବଗାଡ଼ କୁକୁର ମାନେ ପ୍ରବଳ କୁକୁର। ଆମର ଶିମିଳିପାଳ ପଡ଼ ତ କୁକୁର ବି, ଶିଆଳ, ବାଘ, ଇଏ ହେଟା ବାଘ, ଏଇଗା ସବୁ ହିଂସ୍ର ଜନ୍ତୁ। ତାଙ୍କ ଦାଉରୁ ରକ୍ଷା କରିବା ପାଇଁ ମୁଁ ସବୁବେଳେ ଛେଳିମାନଙ୍କୁ ବଗାଡ଼। କ'ଣ କେମିତି ଚାରିଟା ଦାଢ଼ି ଆଣିକି କ'ଣ କେମିତି କରିବେ? ଗୋଟେ ବୁଦା ରଖିବେ। ପ୍ରଥମେ ତାଙ୍କ ଘର ହେଉଛି, ଘର କେମିତି କରିବେ? ମୁଁ ଏଇ ଯେତିକି ଛେଳି ମୁଁ ରଖିଛି, ଏମାନଙ୍କୁ ବଡ଼ ଘର କରିଛି। ତାଙ୍କ ଚାରି ସାଇଡ଼ରେ ଶୋଇବା ପାଇଁ ବେଡ଼୍ କରିଛି। ଆପଣ ବେଡ଼୍ କରିବେ, ବେଡ଼୍ରେ ଛେଳି ଶୋଇବେ। ତାପରେ ଆପଣ ତାଙ୍କର ମଳକୁ ବାହାର କରିଦେଲା ପାଉଁଶ, ସେ ପାଉଁଶକୁ ଆପଣ ମାନେ ଦେବେ ତଳେ, ମାନେ ଜୀବାଣୁ ମରିବେ। ତାପରେ ବର୍ଷକୁ ନିହାତି ଆପଣ 3 ଥର ଇଞ୍ଜେକ୍ସନ୍ ଦେବେ। ଆଉ ଅବିକା ଆମର ଏଇ ଆର ମାସକୁ ଆମର ଜୁନ୍ ପରେ ପରେ ହିଁ ଆପଣମାନେ ଇଞ୍ଜେକ୍ସନ୍ ଦେବେ। ଜୁନ୍ ଫାଷ୍ଟ ପାଇଁ ଆମର ବର୍ଷା ଆରମ୍ଭ ହୁଏ, ଜୁନ୍ ପରେ ହିଁ ଦେବେ, ରଜ ପରେ, ରଜ ପରେ ଇଞ୍ଜେକ୍ସନ୍ ଦେବେ। ତାପରେ ରଜ ପରେ, ରଜ ସରିଲା, ବର୍ଷା ସରିଲା ପରେ ଶୀତ ଆସିବ, ଶୀତ ପୂର୍ବରୁ ଇଞ୍ଜେକ୍ସନ୍ ଦେବେ। ତାପରେ ଶୀତ ପରେ ଗ୍ରୀଷ୍ମ ପୂର୍ବରୁ ଇଞ୍ଜେକ୍ସନ୍ ଦେବେ। ଏମିତି ଏଇଭଳିଆ ନେଇକି ଆପଣମାନେ 3 ଥର ଇଞ୍ଜେକ୍ସନ୍ ଦେବେ। 3 ଥର ଦିଆହେଲା ପରେ ତିନିଥର ଦେଇ ସାରିଲା ପରେ ବର୍ଷା ଦିନ ଆପଣମାନେ କ'ଣ କରିବେ? ବର୍ଷା ସିଜିନରେ ଚାଲ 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 ଚାଲ। ଆପଣ ନିହାତି ସୋରିଷ ତେଲ ବି ଚଳିବ। ଏଇ ତେଲ ସବୁ ତାଙ୍କ ଦେହରେ ମାଖିବେ। ବର୍ଷା ମାଖିଦେଲେ ଯେତେ ବର୍ଷା ହେଲେ ବି ତାଙ୍କ ଦେହରେ, ତାଙ୍କ ଦେହ ଓଦା ହେବନି। ଛେଳି ସବୁ ଚିକିଣିଆ ରହିବେ। ନା। ବିରକ୍ତ ହେବେ। ବାରମ୍ବାର ଯତ୍ନ ନେବାକୁ ସକାଳେ ଚରେଇଲେ, ଉପର ଉଡ଼ି ତାକୁ ତାଙ୍କ ରୁମ୍ରେ ପୂରେଇ ଦେଲେ, ପୁଣି 2ଟା ବେଳେ ପୁଣି ଫିଟେଇକି ପୁଣି ଦେଲେ। ତାପରେ ବହୁତ ଆଗରୁ ଆମ ବାପା ଆଗରେ କରୁଥିଲେ। ବାପା ମା ଅବିକା ନାହାନ୍ତି, ତାଙ୍କ ପରେ ଆଉ କ'ଣ କରିବି, ଉପାୟ ଶୂନ୍ୟ। ମୁଁ ଆପଣେଇଛି ଆଉ ବାହାରକୁ ଆଉ କ'ଣ ଯିବୁ? ପିଲା ଛୁଆକୁ ଛାଡ଼ିକି ତ ବାହାରକୁ ଯାଇହେବନି ନା। ମୁଁ ଏଥିରେ କ'ଣ, ମୁଁ ଏଇ ଯାହା ବିକେ, ଏଥିରୁ ମୋର ରୋଜଗାର, ମାନେ ଘର ସଂସାର ମୁଁ ଏଥିରେ ଚଳାଏ, ଛୁଆଙ୍କୁ ଟ୍ୟୁସନ୍ କରାଏ। ଏଇ ପଇସା ଗ୍ରୀଷ୍ମ ଛୁଟିରେ ଆସିଛନ୍ତି ଘରକୁ, ସମର ଭ୍ୟାକେସନ୍ରେ, ଛୁଆଙ୍କୁ ଟ୍ୟୁସନ୍ କରାଉଛି, ମୋ ଖର୍ଚ୍ଚ ବାହାରୁଛି। ଏଇଭଳିଆ ଟାଇପ୍ ଆପଣମାନେ କରିବେ। ଆମର ଏ ଦେଶୀ ଛେଳି, ଦେଶୀ ଫାର୍ମର, ଗୋଟ୍ ଫାର୍ମର। ଆପଣ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଛେଳି ପାଳନ କରେ ସେ ବିଷୟରେ। ଆଗକୁ ଯାଉଛି, ରହ। ହଁ, ଦେ ଆମ୍ବ ଗୋଟେ ଖାଇବା। ଆଉ ଆପଣଙ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି। ମୁଁ ହେଉଛି ଆପଣଙ୍କର ମୋହନ ଆଜାଦ, ଆଜାଦ ପ୍ୟାର ମାଟି ବନ୍ଦା ମୋହନ ଦାସ କରମଚନ୍ଦ ଜୀବନ ସିଂ।